ଭିଡ଼ିଓ ହେଲା ଭାଇରାଲ, ସାମ୍ନାକୁ ଆସିଲେ ହ୍ୟୁମାନ ସାଗରଙ୍କ ମ୍ୟାନେଜର।
ଚୋରର ମୁହଁ ଟାଣ, ମାନଙ୍କର ମୁହଁ ଟାଣ।
ହ୍ୟୁମାନଙ୍କ ମାଙ୍କୁ ଅଶାଳୀନ ଭାଷାରେ କରିଲେ ଗାଳି। ବାଘ ଯିବା ପରେ ମୃଗ ବି ନାଟ କଲା ପରି ହ୍ୟୁମାନ ଗଲା ପରେ ମାଙ୍କୁ ଦେଲେ ଧମକ। ଧରା ପଡ଼ିଲା ଅସଲ ରୂପ, ବିଚ୍ ରାସ୍ତାରେ ହ୍ୟୁମାନଙ୍କ ମାଙ୍କୁ ଅପମାନ। ହଁ ଦର୍ଶକ ବନ୍ଧୁ, ଅଲିଉଡର ବ୍ରାଣ୍ଡ ସିଙ୍ଗର ହ୍ୟୁମାନ ଚାଲିଗଲା ପରେ ଏବେ ଭାଇରାଲ ହେଉଛି ଏକ ଭିଡ଼ିଓ, ଯେଉଁଥିରେ ଜଣେ ମାଙ୍କୁ ଅସଭ୍ୟ ଭାଷାରେ ଗାଳି କରାଯାଉଛି। ଟିକେ ଭଲ ଭାବେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ, ସେଥିରେ କୁହାଯାଇଥିବା ଭାଷାକୁ ଟିକେ ଶୁଣନ୍ତୁ।
ଚୋରର ମୁହଁ ଟାଣ, ମାନଙ୍କର ମୁହଁ ଟାଣ।
ଏହି କୁ ଶବ୍ଦଟି ହ୍ୟୁମାନ ସାଗରଙ୍କ ମାଙ୍କୁ କୁହାଯାଇଛି। ଆଉ ସେହି ଶବ୍ଦ କହିବା ଲୋକଟି ଆଉ କେହି ନୁହେଁ, ସେ ହେଉଛନ୍ତି ହ୍ୟୁମାନଙ୍କ ମ୍ୟାନେଜର ଦିନେଶ। ଦିନ ଥିଲା ଯିଏକି ସାଗରଙ୍କୁ ଭାଇ ଭାଇ କହି ଆଗରେ ପଛରେ ବୁଲୁଥିଲା। ହ୍ୟୁମାନଙ୍କୁ ବାଜି ଲଗେଇ ବଡ଼ ବଡ଼ ପ୍ରୋଗ୍ରାମରୁ ଲକ୍ଷ ଲକ୍ଷ ଟଙ୍କା ଛାଣି ଆଣନ୍ତି। ଏତେ ଦେହ ଅସୁସ୍ଥ ପରେ ମଧ୍ୟ ତାଙ୍କୁ ପ୍ରୋଗ୍ରାମକୁ ନିଅନ୍ତି। ସାମାନ୍ୟ ଟଙ୍କା କେଇଟା ପାଇଁ ତାଙ୍କୁ ବ୍ୟବହାର କରି ଜୀବନ ନେଇଗଲେ। ଏକଥା ଆମେ କହୁନୁ, ଖୋଦ୍ ହ୍ୟୁମାନ ସାଗରଙ୍କ ମା ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ଆଉ ଏହି ବୟାନ ପରେ ତାଙ୍କ ସହିତ କେମିତି ବ୍ୟବହାର କରାଯାଉଛି ଦେଖନ୍ତୁ। କେହି ନଥିବା ବେଳେ ଅନ୍ଧାର ରାତିରେ ହ୍ୟୁମାନଙ୍କ ମାଙ୍କୁ କେମିତି ବ୍ୟବହାର କରାଯାଉଛି ଆପଣମାନେ ଜାଣିପାରୁଥିବେ। ତେବେ ହ୍ୟୁମାନ ସାଗରଙ୍କ ମା ଗାଡ଼ିରେ ବସି ବାହାରୁଥିବା ବେଳେ ହ୍ୟୁମାନଙ୍କ ମ୍ୟାନେଜର କିଭଳି ଭାବରେ ବର୍ତ୍ତାବ କରୁଛନ୍ତି। ଏଭଳି ଦୁଃଖ ସମୟରେ ଗୋଟେ ସାନ ପୁଅ ପରି ତାଙ୍କ ଯତ୍ନ ନେବା କଥା ଆଉ ପୁଅ ପାଇଁ ସାନ୍ତ୍ୱନା ଦେବା କଥା, ହେଲେ ସେ ତ ଦୂରର କଥା, ତାଙ୍କୁ ଅସଭ୍ୟ ଭାଷାରେ ଗାଳି କରୁଛନ୍ତି। ଜଣେ ନାରୀଙ୍କୁ କ'ଣ ଏମିତି ବ୍ୟବହାର କରିବା କଥା, ସେ ପୁଣି ମା ବୟସର ମହିଳାଙ୍କୁ? ସେ ମହିଳା ଆଉ କେହି ନୁହନ୍ତି, ବରଂ ନିଜ ମାଲିକଙ୍କ ଜନ୍ମ କଲା ମା, ଯାହାର ପାଉଣା ନେଇ ପରିବାର ପ୍ରତିପୋଷଣ କରୁଥିଲେ। ଆଉ ସେହି ମାଲିକ ଚାଲିଯିବା ପରେ ତାଙ୍କ ମାଙ୍କୁ କେମିତି କୁକୁର ମାଙ୍କଡ଼ ପରି ବ୍ୟବହାର କରୁଛନ୍ତି ଆଉ ଧମକ ଦେଉଛନ୍ତି, ତାହା ଆପଣ ଦେଖିପାରୁଥିବେ। ତେବେ ଏଥିରୁ କ'ଣ ଅନୁମାନ କରାଯାଇପାରେ, ତାହା ଆପଣମାନେ ବୁଝିପାରୁଥିବେ। ତେବେ ଯଦିଓ ହ୍ୟୁମାନ ସାଗରଙ୍କ ମାଙ୍କର ଭୁଲ ଅଛି ତାହା ଜଣାପଡ଼ିବ, ହେଲେ ଜଣେ ମହିଳାଙ୍କୁ ଏମିତି ଦୁର୍ବ୍ୟବହାର କରିବା କେତେ ଦୂର ଠିକ୍? ଯଦିବା ସେ କିଛି ମିଛ କହୁଛନ୍ତି, ତାହା ଖୁବ୍ ଶୀଘ୍ର ଜଣାପଡ଼ିବ, କାହିଁକି ନା ସତ କେବେ ଲୁଚି ରହେନି। କିନ୍ତୁ ବିଚ୍ ରାସ୍ତାରେ ଜଣେ ନିରାଶ୍ରୟା ମହିଳାଙ୍କ ଗାଡ଼ି ଅଟକାଇ ଖରାପ ଭାଷା ପ୍ରୟୋଗ କରିବା କେତେ ଦୂର ଠିକ୍? ଜଣେ ଶିକ୍ଷିତ ପିଲା ହୋଇ ମଧ୍ୟ ଏମିତି ବ୍ୟବହାର କରିବା କ'ଣ ଉଚିତ କି? ତେବେ ଏହି ଭିଡ଼ିଓ ଭାଇରାଲ ହେବା ପରେ ଜନସାଧାରଣମାନେ ଏମିତି କିଛି ପ୍ରଶ୍ନ କରୁଛନ୍ତି ଏବଂ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରୁଛନ୍ତି। ହ୍ୟୁମାନ ସାଗରଙ୍କୁ ହରାଇ ଆଜି ବି ସାରା ଓଡ଼ିଶା କାନ୍ଦୁଛି ଆଉ ତାଙ୍କ ଅମର ଆତ୍ମାକୁ ଶାନ୍ତି ପାଇଁ ପ୍ରାର୍ଥନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।